ଆଜ୍ଞା, ସାଇ ସଂସ୍ଥା ତରଫରୁ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି, କ'ଣ କାର୍ଯ୍ୟକ୍ରମ ଗୁଡ଼ାକ ରହିଛି, ସୂଚନା ଦିଅନ୍ତୁ।
ଓମ୍ ସାଇରାମ। ଆଜି ଶିରିଡ଼ି ସାଇ ସଂସ୍ଥାନ ଟ୍ରଷ୍ଟ ତରଫରୁ ଏକ ପ୍ରେସ୍ ମିଟ୍ ରଖାଯାଇଛି। ଆସନ୍ତା 27 ତାରିଖରୁ ଆରମ୍ଭ ହୋଇ 31 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଶିରିଡ଼ି ସାଇ ବାବା, ଶ୍ରୀ ଗଣେଶ, ଶ୍ରୀ ଦତ୍ତାତ୍ରେୟ ବିଗ୍ରହ ମୂର୍ତ୍ତି ପ୍ରତିଷ୍ଠା ହେବ। ଏହି ଉତ୍ସବରେ ଲକ୍ଷାଧିକ ଲୋକଙ୍କର ସମାବେଶ ହେବାର ସୂଚନା ଅଛି ଏବଂ ଶିରିଡ଼ି ସାଇ ସଂସ୍ଥାନ ଟ୍ରଷ୍ଟ ତରଫରୁ ବିଭିନ୍ନ ଦିନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛି। 27 ତାରିଖ ଦିନ ଏଠାରେ ସତ୍ୟସାଇ ସେବା ସଂଗଠନ ତରଫରୁ ଆମର ପ୍ରଥମ ଦିନ 27 ତାରିଖ ସୋମବାର ଦିନ 9 ଘଣ୍ଟା ସମୟରେ ବରଗଡ଼ ଜିଲ୍ଲା ସତ୍ୟସାଇ ସେବା ସଂଗଠନ ତରଫରୁ ତ୍ରୈରୁଦ୍ରମ କାର୍ଯ୍ୟକ୍ରମ ମନ୍ଦିର ଭିତରେ ଅନୁଷ୍ଠିତ ହେବ ଏବଂ ସେଦିନ ମନ୍ଦିରର ଅଙ୍କୁରାରୋପଣ କାର୍ଯ୍ୟକ୍ରମ ରଖାଯାଇଛି। 28 ତାରିଖ ଦିନ 9 ଘଣ୍ଟା ସମୟରେ ବାବାଙ୍କ ମନ୍ଦିରରେ ଲକ୍ଷାର୍ଚ୍ଚନା ହେବ ଏବଂ 4 ଘଣ୍ଟା ସମୟରେ କଳସ ଶୋଭାଯାତ୍ରା ହେବ 28 ତାରିଖ ମଙ୍ଗଳବାର ଦିନ ଏବଂ 29 ତାରିଖ ଦିନ ଅଧିବାସ ଏବଂ 30 ତାରିଖ ଦିନ ବାବାଙ୍କ ବିଗ୍ରହଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ରହିଛି। 29 ତାରିଖ ସନ୍ଧ୍ୟାରେ ଆମ ମନୋରଞ୍ଜନ କାର୍ଯ୍ୟକ୍ରମ ସୁଦୂର ଛତିଶଗଡ଼ର ନୀତିନ ଦୁବେ ତାଙ୍କର କାର୍ଯ୍ୟକ୍ରମ ରଖାଯାଇଛି ଏବଂ 31 ତାରିଖ ଦିନ ଆମର ପୂର୍ଣ୍ଣାହୁତି ଏବଂ ସେଦିନ ଅନ୍ନକୂଟର ବ୍ୟବସ୍ଥା କରାଯାଇଛି।
କେତେ ଲୋକଙ୍କ ସମାଗମ ହେବାର କାର୍ଯ୍ୟକ୍ରମ ରହିଛି?
ଆମେ ଆଶା କରୁଛୁ ପ୍ରାୟ ଲକ୍ଷାଧିକ ଲୋକଙ୍କର ସମାବେଶ ହେବ ଏବଂ ସେଥିପାଇଁ ପ୍ରଶାସନିକ ତରଫରୁ ଏକ ସଭା ଅନୁଷ୍ଠିତ ହୋଇଥିଲା ଏବଂ ପ୍ରଶାସନିକ ତରଫରୁ ବିଭିନ୍ନ ପ୍ରକାର ବିଭାଗକୁ ଆମେ ଅନୁରୋଧ କରିଥିଲୁ ଏବଂ ତାଙ୍କର ସହଯୋଗ ଆମକୁ ମିଳୁଛି।
ପ୍ରଶାସନ ତରଫରୁ କେଉଁ ପ୍ରକାର ସାହାଯ୍ୟ ଆପଣଙ୍କୁ ଦେବା ପାଇଁ ସେମାନେ?
ପ୍ରଶାସନିକ ତରଫରୁ ସୁରକ୍ଷା, ସ୍ୱାସ୍ଥ୍ୟ, ଆମର ଜଳ, ଏସବୁ ଜିନିଷ ପ୍ରଶାସନିକ ତରଫରୁ ଆମକୁ ମିଳୁଛି।
ଭକ୍ତମାନଙ୍କ ପାଇଁ କ'ଣ ସୁବିଧା କରାଯାଇଛି ଅନୁଷ୍ଠାନ ତରଫରୁ?
ଭକ୍ତମାନଙ୍କ ପାଇଁ ଆମେ ଟେଣ୍ଟ ବ୍ୟବସ୍ଥା କରିଛୁ। ଯେହେତୁ ଏଇଟା ଶ୍ରୀରାମ ନବମୀ ଗୋଟେ ଖରା ଦିନରେ ପାଳନ କରାଯାଏ ଏବଂ ସମସ୍ତଙ୍କ ପାଇଁ ଛାଇର ବ୍ୟବସ୍ଥା କରାହେଇଛି, ପାଣିର ବ୍ୟବସ୍ଥା କରାହେଇଛି ଏବଂ ସମସ୍ତଙ୍କ ପାଇଁ ଅନ୍ନର ବ୍ୟବସ୍ଥା କରାହେଇଛି।
ସ୍ୱତନ୍ତ୍ର ମହିଳାମାନଙ୍କ ପାଇଁ କ'ଣ ରଖିବେ?
ଆମେ ତାଙ୍କର ସୁରକ୍ଷା ପୁରାପୁରି, ଆମେ ଦର୍ଶନ କରିବାର ସମସ୍ତ ପ୍ରକାର ସୁବିଧା ଆମେ କରିଛୁ।
ଆଉ ଯାନବାହନ ମାନେ ସୁବିଧା କେମିତି କରୁଛନ୍ତି ଆପଣ?
ଯାନବାହନ ପାଇଁ ଆମେ ବରପାଲି ପଟରୁ ଗୋଟିଏ ପାର୍କିଂ ବ୍ୟବସ୍ଥା କରାହେଇଛି ଏବଂ ସହେଲା ପଟରୁ ଗୋଟିଏ ପାର୍କିଂ ବ୍ୟବସ୍ଥା କରାହେଇଛି।
କେତେ ବଢ଼ିଆ ସୁନ୍ଦର
ମହୋତ୍ସବରେ ଆମେ ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ ଏଠାରେ ବିରାଟ ମୀନା ବଜାର ବସିବ ଏବଂ ଭକ୍ତମାନେ ଆରାମରେ ମୀନା ବଜାର କାର୍ଯ୍ୟକ୍ରମ ଉପଭୋଗ କରିପାରିବେ। ଏବଂ ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ଆମେ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ପାଖରୁ ଆମେ 29ରୁ 31 ପର୍ଯ୍ୟନ୍ତ ସହେଲା ବରପାଲି ନ୍ୟାସନାଲ୍ ହାଇୱେକୁ ବାଇପାସ୍ ସିଷ୍ଟମ୍ କରାଯାଇଛି, ଯାହାକି ସରଣ୍ଡାପାଲିରୁ ବାଇପାସ୍ ହେବ, ଏକାମ୍ବର ଛକ ଦେଇ ବରପାଲି ଦେଇକରି ଗାଡ଼ି ହେଭି ଭେହିକିଲ୍ ଯିବ।